ଜୟ ଜଗନ୍ନାଥ, ଜୟ ଚରମନାଥ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ମଣିଷ କେଉଁ ପାତ୍ରରେ ଭୋଜନ କଲେ କେଉଁ ପ୍ରକାର ପ୍ରଭାବ ପଡ଼ିଥାଏ ଶରୀର ଉପରେ ଏବଂ ତାହାର ଫଳାଫଳ କ'ଣ ହୋଇଥାଏ, ଏବଂ କେଉଁ ପାତ୍ରରେ ଭୋଜନ କଲେ ମଣିଷ ସୁସ୍ଥ, ନିରୋଗ ଏବଂ ଦୀର୍ଘାୟୁ ହୋଇଥାଏ। ଆସନ୍ତୁ ଜାଣିବା। ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ ଆୟୁଷ ବଢ଼େ, ଲକ୍ଷ୍ମୀବନ୍ତ ହୁଏ, ଜ୍ଞାନବାନ ହୁଏ, ସବୁ ପ୍ରକାର ମଙ୍ଗଳ ହୁଏ। ଯଦି ଆମେ ରୂପା ପାତ୍ରରେ ଭୋଜନ କରନ୍ତି, ତେବେ ଯଶ ବୃଦ୍ଧି ହୋଇଥାଏ, ସୌଭାଗ୍ୟଶାଳୀ ମଣିଷ ହୋଇଥାଏ ଏବଂ ନ୍ୟାୟବନ୍ତ ହୋଇଥାଏ। ତମ୍ବା ପାତ୍ରରେ ଭୋଜନ କଲେ ଶରୀର ସୁସ୍ଥ ସବଳ ରହେ, ଶରୀରର କାନ୍ତି ବୃଦ୍ଧି ହୋଇଥାଏ। ଯଦି ପିତ୍ତଳ ପାତ୍ରରେ ମଣିଷ ଭୋଜନ କରେ, ଆତ୍ମା ଶାନ୍ତି ହୁଏ। ସେହିପରି ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଦିଏ, ଚିନ୍ତାଧାରା ବିଚଳିତ ହୁଏ। ତେଣୁ ଆମେ ରସ ପାତ୍ରରେ ଭୋଜନ କରିବା ଉଚିତ ନୁହେଁ। ଏବଂ ଲୁହା ବା ଷ୍ଟିଲ୍ ପାତ୍ରରେ ଭୋଜନ କଲେ ମଣିଷର ବୁଦ୍ଧି ନାଶ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ଦେଖାଦିଏ। ସେହିପରି କଦଳୀ ପତ୍ରରେ ଭୋଜନ କଲେ ଆୟୁ ବୃଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଦାରିଦ୍ର୍ୟତା ଦୂର ହୁଏ ଏବଂ ସର୍ବବିଧ ମଙ୍ଗଳ ହୋଇଥାଏ। ଏବଂ ଶାଳପତ୍ରରେ ଯଦି ଭୋଜନ କରାଯାଏ, ତେବେ ମଣିଷର ଆୟୁଷ ବୃଦ୍ଧି ପାଇଥାଏ। ଏହା ହିଁ ଥିଲା କେଉଁ ପାତ୍ରରେ ଭୋଜନ କଲେ ମଣିଷ ଶରୀର ଉପରେ ଏବଂ ତା'ର ମନ ଉପରେ କ'ଣ ପ୍ରଭାବ ପକାଇଥାଏ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।